ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଇଜିଂ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ରାଜ୍ୟର ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିଥାଏ ମୂଳଦୁଆ ବା ଭିତ୍ତିଭୂମି। ଏହା ଉପରେ ଗଢ଼ି ଉଠେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ, ଶିଳ୍ପ ତଥା କୃଷିର ସମ୍ଭାର। ସାମଗ୍ରିକ ବିକାଶରେ ସମସ୍ତଙ୍କୁ ଧରି ରଖେ ଭିତ୍ତିଭୂମି। ତେଣୁ ଦୁର୍ବଳ ଭିତ୍ତିଭୂମି ଉପରେ ବଳିଷ୍ଠ ଅଭିବୃଦ୍ଧି ଆଶା କରାଯାଇପାରେ ନା। କହିବାକୁ ଗଲେ ରାଜ୍ୟକୁ କେବଳ ନୂଆ ରୂପ ନୁହେଁ, ବରଂ ନୂଆ ଦିଗ ଦେଇଥାଏ ଭିତ୍ତିଭୂମି। ନିବେଶ ପାଇଁ ଏବେ ଓଡ଼ିଶା ମୁହାଁ ଶିଳ୍ପୋଦ୍ୟୋଗୀ। ଖଣିଜ ସମ୍ପଦର ଉପଯୋଗ ପାଇଁ ଯୋଜନା ବି ହେଉଛି। ତେବେ ଭିତ୍ତିଭୂମି ବିନା ଅଭିବୃଦ୍ଧି ଅସମ୍ଭବ। ତେଣୁ ଭିତ୍ତିଭୂମି ବିକାଶ ପାଇଁ ଅହରହ ଚେଷ୍ଟା ଚଳାଇଛନ୍ତି ରାଜ୍ୟ ସରକାର। ରୋଡ, ବ୍ରିଜ, ଡ୍ୟାମ୍, ବନ୍ଦର, ବିଦ୍ୟୁତ ଶକ୍ତି ଦ୍ୱାରା ଶକ୍ତି ବୃଦ୍ଧି କରିଛି ରାଜ୍ୟ। ବିଜୁଳି, ସଡ଼କ ଓ ପାଣି ଆଣିଛି ଲୋକଙ୍କ ଜୀବନରେ ପରିବର୍ତ୍ତନ। ତେବେ ଦୁଃଖର କଥା, ଏବେ ବି ଉପାନ୍ତ ଅଞ୍ଚଳରେ ଭଲ ରାସ୍ତା ଏବଂ ବିଶୁଦ୍ଧ ପାଣିର ଅଭାବ। ଶହ ଶହ ଗାଁରେ ଜଳୁନି ବିଜୁଳି ବତି। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ସମସ୍ତଙ୍କ ନିକଟରେ ପହଞ୍ଚି ପାରୁନି। ତେଣୁ ଅଭିଯୋଗର ସ୍ୱର ସରକାରଙ୍କ ନିକଟରେ ପହଞ୍ଚୁଛି। ଓଡ଼ିଶାରେ ଗାଁକୁ ସହର ସହିତ ଯୋଡ଼ିଛି ରୋଡ। ଶିଳ୍ପାଞ୍ଚଳରୁ ବନ୍ଦର ଯାଏଁ ରାଜପଥ ଓ ରେଳପଥ। ଦିନେ ଶକ୍ତି କ୍ଷେତ୍ରରେ ନିଅଣ୍ଟିଆ ରାଜ୍ୟ ଥିବା ଓଡ଼ିଶା ଏବେ ଅନ୍ୟ ରାଜ୍ୟକୁ ବିକ୍ରି କରୁଛି ବିଦ୍ୟୁତ୍। ନିର୍ମାଣ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ବନ୍ଦର। ଆଉ ସବୁ ବିଭାଗକୁ ଯୋଡୁଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା।
ରାଜ୍ୟର ଗାଁଠାରୁ ସହର ଯାଏଁ ଚକାଚକ ରାସ୍ତା। ବର୍ଷ 2015-16 ସୁଦ୍ଧା ମୋଟ ରାସ୍ତାର ଦୈର୍ଘ୍ୟ ଥିଲା 2,54,845 କିଲୋମିଟର। ସେଥିମଧ୍ୟରେ ରହିଛି ଜାତୀୟ ରାଜପଥ, ଏକ୍ସପ୍ରେସୱେ, ରାଜ୍ୟ ରାଜପଥ, ଗ୍ରାମାଞ୍ଚଳ ରାସ୍ତା, ଜଙ୍ଗଲ ରାସ୍ତା ଓ ଅନ୍ୟାନ୍ୟ ରାସ୍ତା। ଓଡ଼ିଶା ଦେଇ ଯାଇଛି 41ଟି ଜାତୀୟ ରାଜପଥ, ଯାହାର ଦୈର୍ଘ୍ୟ ହେଉଛି 4855 କିଲୋମିଟର। ସେଥିମଧ୍ୟରୁ ପ୍ରାୟ 3386 କିଲୋମିଟର ରାଜ୍ୟର ନିୟନ୍ତ୍ରଣରେ ଥିବାବେଳେ ପ୍ରାୟ 1468 କିଲୋମିଟର ରାସ୍ତା ପରିଚାଳନା କରୁଛି ଜାତୀୟ ରାଜପଥ ପ୍ରାଧିକରଣ। ଓଡ଼ିଶାରେ ପ୍ରତି 100 ବର୍ଗ କିଲୋମିଟରରେ ରାସ୍ତାର ଘନତ୍ୱ ହେଉଛି 178 କିଲୋମିଟର। ହେଲେ ଦେଶରେ ରାସ୍ତାର ଘନତ୍ୱ ହେଉଛି 159 କିଲୋମିଟର। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଗାଁରୁ ସହର ଯାଏଁ ସମସ୍ତଙ୍କୁ ଯୋଡୁଛି। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଓ ଭାରତ ନିର୍ମାଣ ଯୋଜନାରେ ସବୁଦିନିଆ ରାସ୍ତା ପାଇଁ ଯୋଜନା ହୋଇଛି। ସେହିପରି ବିଭିନ୍ନ ଯୋଜନାରେ ରାଜ୍ୟର ଚାରିଆଡ଼େ ଚାଲିଛି ଫ୍ଲାଏଓଭର ନିର୍ମାଣ କାମ। ଏହାସହ ନଦୀର ଗୋଟିଏ ତଟରୁ ଅନ୍ୟ ତଟକୁ ଯୋଡ଼ିବାକୁ ବ୍ରିଜ୍ ନିର୍ମାଣ ବି ହେଉଛି। ଫଳରେ ଲୋକଙ୍କ ସମୟ ବଞ୍ଚୁଛି ଏବଂ ସହଜ ହେଉଛି ଜୀବନ।
PWD ଯାହା କରେ, ରୋଡ୍ସ, ବ୍ରିଜେସ୍ ଏବଂ ବିଲ୍ଡିଂସର ରକ୍ଷଣାବେକ୍ଷଣ ଏବଂ ଉନ୍ନତି କରେ। ସେଥିରେ ଆମେ ଦେଖୁଥିଲୁ 16,000 କିଲୋମିଟର ଟୋଟାଲ ରୋଡ଼ ନେଟୱାର୍କ ଆମର ଓଡ଼ିଶାରେ ଥିଲା PWDର, ଯେଉଁଟାକି 2000 ମସିହାର ଷ୍ଟାଟିଷ୍ଟିକ୍ସ। ଏବଂ ଆଜିର ଷ୍ଟାଟିଷ୍ଟିକ୍ସ ଦେଖିଲେ ଆମେ ଦେଖୁଛୁ 26,542 କିଲୋମିଟର ଆମେମାନେ ରୋଡ଼ର ଗ୍ରୋଥ୍ କରିସାରିଛୁ ଏବଂ ସେଥିମଧ୍ୟରୁ 4829 କିଲୋମିଟର, ପାଖାପାଖି 5000 କିଲୋମିଟର ରାସ୍ତା ଆମେ ନ୍ୟାସନାଲ୍ ହାଇୱେ କରିଛୁ, 4137 କିଲୋମିଟର ଷ୍ଟେଟ୍ ହାଇୱେ କରିଛୁ। ମେଜର ଡିଷ୍ଟ୍ରିକ୍ଟ, ଅଦର ଡିଷ୍ଟ୍ରିକ୍ଟ ମିଶାଇକି 17,000, 16-17 ହଜାର କିଲୋମିଟର ଆମେ ଇମ୍ପ୍ରୁଭମେଣ୍ଟ କରିସାରିଛୁ।
ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି ରେଳପଥ। ରାଜ୍ୟରେ ପ୍ରତି 1000 ବର୍ଗ କିଲୋମିଟରରେ ରେଳପଥର ଘନତ୍ୱ 16 କିଲୋମିଟର ଥିବାବେଳେ ଦେଶର ଘନତ୍ୱ ହେଉଛି 20 କିଲୋମିଟର। ତେଣୁ ଘନତ୍ୱ ବଢ଼ାଇବାକୁ ଦଶପଲ୍ଲା ବଲାଙ୍ଗୀର, ଖୋର୍ଦ୍ଧା ବଲାଙ୍ଗୀର, ଜୟପୁର ମାଲକାନଗିରି ଏବଂ ଜୟପୁର ନବରଙ୍ଗପୁରକୁ ରେଳ ଦ୍ୱାରା ଯୋଡ଼ିବାକୁ ଯୋଜନା କାର୍ଯ୍ୟକାରୀ ହେଉଛି। ସେହିପରି ରାଜ୍ୟରେ ବଡ଼ ବନ୍ଦର ହେଉଛି ପାରାଦୀପ। ଏହି ବନ୍ଦର ପରିଚାଳନା କରୁଛି କେନ୍ଦ୍ର। ରାଜ୍ୟରେ ନୂଆ ବନ୍ଦର ପାଇଁ 13ଟି ସ୍ଥାନ ନିରୂପଣ କରିଛନ୍ତି ସରକାର। ସେଥିମଧ୍ୟରୁ କାର୍ଯ୍ୟକ୍ଷମ ହୋଇଛି ଧାମରା ଓ ଗୋପାଳପୁର ବନ୍ଦର। 2000 ମସିହାରେ ଓଡ଼ିଶାର ବନ୍ଦରରେ ମାଲ ପରିବହନ କ୍ଷମତା ଥିଲା 20.5 ମିଲିୟନ ଟନ୍। ହେଲେ 2017ରେ ମାଲ ପରିବହନ କ୍ଷମତା ହେଉଛି 190 ମିଲିୟନ ଟନ୍। ଆଗକୁ ରପ୍ତାନୀ ଓ ଆମଦାନୀ ବଢ଼ିବା ସମ୍ଭାବନା ଥିବାରୁ ପରିବହନ କ୍ଷମତା ବଢ଼ାଇବାକୁ ଉଦ୍ୟମ କରୁଛନ୍ତି ସରକାର।
Now development work is going on very smoothly. You can see yourself what the development କେମିତି ହେଉଛି। ବର୍ତ୍ତମାନ ଭଲ କାମ ହେଉଛି, ବର୍ଥ ଚାଲିଛି, ଆଉ ଗୋଟେ ବର୍ଥ, ଆଡ଼ିସନାଲ୍ ବର୍ଥ। ଫାଇଲିନ୍ ପରଠୁ ଏପର୍ଯ୍ୟନ୍ତ ଆମେ 2 ମିଲିୟନ୍ ଟନ୍ କାର୍ଗୋ ହ୍ୟାଣ୍ଡେଲ୍ କରି ସାରିଲୁଣୁ। ଆସ୍ତେ ଆସ୍ତେ ଭେସେଲର ସଂଖ୍ୟା ବଢ଼ୁଛି। ଆଶା ହେଉଛି by June 2019 this ଆମର ଯେଉଁ ପ୍ଲାନ୍ ଥିଲା, second phase plan will be completed and we are able to handle around 5, 6, 7 million tons of cargo.
ଶକ୍ତି କ୍ଷେତ୍ରରେ ଦେଶରେ ପ୍ରଥମ ସଂସ୍କାର ଆଣିଥିଲା ଓଡ଼ିଶା। ହେଲେ ଦିନେ ଶକ୍ତି କ୍ଷେତ୍ରରେ ନିଅଣ୍ଟିଆ ଥିବା ରାଜ୍ୟ ଏବେ ଅନ୍ୟକୁ ବିଦ୍ୟୁତ୍ ବିକ୍ରି କରୁଛି। ରାଜ୍ୟର ଅଭିବୃଦ୍ଧିରେ ଶକ୍ତି କ୍ଷେତ୍ରର ଅବଦାନ ହେଉଛି 3%। ମୋଟ ବିଦ୍ୟୁତର 78% ହେଉଛି ଜଳ ଓ ତାପଜ ବିଦ୍ୟୁତ୍। ସୌର, ବାୟୁ, ତୈଳ ଓ ଗ୍ୟାସ୍ ବି ଶକ୍ତି ଯୋଗାଉଛନ୍ତି। ବିଦ୍ୟୁତ୍ ଉତ୍ପାଦନ କ୍ଷମତା 5519 ମେଗାୱାଟ ଥିବାବେଳେ ରାଜ୍ୟ ପ୍ରକଳ୍ପରୁ 3671 ଏବଂ କେନ୍ଦ୍ର ପ୍ରକଳ୍ପରୁ ଭାଗ ହେଉଛି 1848 ମେଗାୱାଟ। 31 ମାର୍ଚ୍ଚ 2016 ସୁଦ୍ଧା ପ୍ରାୟ 93% ଗାଁରେ ଜଳୁଛି ବିଜୁଳି ବତି। ଆଉ ଉପଭୋକ୍ତାଙ୍କ ସଂଖ୍ୟା ରହିଥିଲା 61,21,000। ଉତ୍ପାଦିତ ବିଦ୍ୟୁତର 75.44% ଶିଳ୍ପ ଏବଂ ଗାଁରେ ବ୍ୟବହାର ହେଉଛି। ସେପଟେ ରାଜ୍ୟରେ ବଢ଼ିବାରେ ଲାଗିଛି ବିଦ୍ୟୁତ୍ ଶକ୍ତିର ଚାହିଦା। ବର୍ଷ 2005-6ରେ ଏହି ଚାହିଦା 1649 ମେଗାୱାଟ ଥିବାବେଳେ 2015-16ରେ ତାହା ହୋଇଥିଲା 2934 ମେଗାୱାଟ। 2015-16 ସୁଦ୍ଧା ଓଡ଼ିଶାରେ ଥିଲା 10ଟି ଜଳବିଦ୍ୟୁତ୍ ପ୍ରକଳ୍ପ, 9ଟି ତାପଜ ବିଦ୍ୟୁତ୍ ପ୍ରକଳ୍ପ, ଗୋଟିଏ ବାୟୋମାସ ପ୍ରକଳ୍ପ ଓ 10ଟି ସୌରଶକ୍ତି ପ୍ରକଳ୍ପ। ଏହାସହ 33ଟି କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟରୁ ବିଦ୍ୟୁତ୍ ଯୋଗାଉଛନ୍ତି ବିଭିନ୍ନ ଶିଳ୍ପ ସଂସ୍ଥା।
ବିନା ଜମିବାଡ଼ି ନ ଦେଇକିରି ସରକାର ଏ ଯେଉଁ ଚାଷ ଜମି ନ ଦେଇକିରି ଯେଉଁ ମୁଣ୍ଡିଆ ପାହାଡ଼ ଅଛି ଏବଂ ଭଙ୍ଗା ପାହାଡ଼ ଅଛି ଯେଉଁଟା କାଟି ଦେଉଛନ୍ତି, ସେଇ ପାହାଡ଼ ସେ ତାରି ଉପରେ ସୋଲାର ସିଷ୍ଟମ୍ ବସେଇକିରି, ପ୍ୟାନେଲ୍ ସବୁ ବସେଇକିରି ଆମେ 18,000 ମେଗାୱାଟ୍ କରି ଉତ୍ପାଦନ କରିପାରିବୁ।
ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ପ୍ରଗତି କରିଛି ଓଡ଼ିଶା। ମାର୍ଚ୍ଚ 2016 ସୁଦ୍ଧା ପ୍ରତି 100 ଜଣଙ୍କ ମଧ୍ୟରୁ 69.09 ଜଣଙ୍କ ପାଖରେ ପହଞ୍ଚିଛି ଯୋଗାଯୋଗର ମାଧ୍ୟମ। ଓଡ଼ିଶାର ସହରରେ ଯୋଗାଯୋଗର ଘନତ୍ୱ ଦେଶର ଘନତ୍ୱଠାରୁ ଅଧିକ ରହିଛି। ତେବେ ଗ୍ରାମାଞ୍ଚଳରେ ଯୋଗାଯୋଗ ଘନତ୍ୱରେ ଓଡ଼ିଶା ଟିକିଏ ପଛରେ ରହିଛି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଗକୁ ବଢ଼ୁଛି ଓଡ଼ିଶା। ଭୁବନେଶ୍ୱର ଏବଂ ରାଉରକେଲାରେ ରହିଛି ସଫ୍ଟୱେୟାର ପାର୍କ। ବିଭିନ୍ନ ବିଭାଗକୁ ଯୋଡୁଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା। ଏହାଦ୍ୱାରା ସହଜ ଏବଂ ସହଳ ହେଉଛି ସବୁ କାମ।
ବିଜୁଳି, ଶକ୍ତି, ପକ୍କା ରାସ୍ତା, ଫ୍ଲାଏଓଭର ଓ ବନ୍ଦର ଭଳି ପ୍ରଯୁକ୍ତି ଗୋଟିଏ ଦିନରେ କିମ୍ବା ବର୍ଷରେ ହୋଇଯାଏନି। ଏଇଥିପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କରିଛନ୍ତି ଅନେକ ଦୀର୍ଘମିଆଦୀ ଯୋଜନା। ଲୋକେ ଯେଭଳି ଯୋଜନାର ସୁଫଳ ପାଇପାରିବେ, ସେଇଥିପାଇଁ ନଜର ରଖୁଛନ୍ତି ବିଭିନ୍ନ ସଂସ୍ଥା।
ରୋଡ ପରିବହନ ଲୋକଙ୍କ ଜୀବନରେ ଆଣିଥାଏ ବଡ଼ ପରିବର୍ତ୍ତନ। ତେଣୁ ଉପାନ୍ତ ଅଞ୍ଚଳକୁ ରାଜପଥ ସହ ଯୋଡ଼ିବାକୁ ଚାଲିଛି ଯୋଜନା। ଗାଁରେ କଂକ୍ରିଟ ରାସ୍ତା ଏବଂ ଅନ୍ୟ ଭିତ୍ତିଭୂମି ବିକାଶ ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ବର୍ଷ 2016-17ରେ 1000 କୋଟି ଟଙ୍କା ବରାଦ କରିଥିଲେ ସରକାର। ବିଜୁ ସେତୁ ଯୋଜନାରେ 500ରୁ ଅଧିକ ସେତୁ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହେଉଛି ସବୁଦିନିଆ ରାସ୍ତା। ଏଥିପାଇଁ ବର୍ଷ 2016-17ରେ ବରାଦ ହୋଇଥିଲା 375 କୋଟି। ରାଜ୍ୟ ରାଜପଥ ବିକାଶ ପ୍ରକଳ୍ପ ଅଧୀନରେ ଡିସେମ୍ବର 2015 ସୁଦ୍ଧା 315.39 କିଲୋମିଟର ରାସ୍ତାର ଦୋହରୀକରଣ ହୋଇଛି ଏବଂ ଏଥିପାଇଁ ଖର୍ଚ୍ଚ ହୋଇଥିଲା 580 କୋଟି। ରାଜ୍ୟର ଉତ୍ତର ଦକ୍ଷିଣ କରିଡର ପାଇଁ ବିଜୁ ଏକ୍ସପ୍ରେସ୍ we ଯୋଜନାରେ ବ୍ୟୟ ବରାଦ ହୋଇଛି 150 କୋଟି। ବିଜୁ କେବିକେ ଯୋଜନାରେ ବି 30 କୋଟି ଖର୍ଚ୍ଚରେ ରାସ୍ତା ନିର୍ମାଣ କରୁଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 3200 କିଲୋମିଟର ରୋଡ ପାଇଁ ବରାଦ ହୋଇଥିଲା 2300 କୋଟି। ସେହିପରି RDIDF, core road network system, central road fund ଭଳି ଯୋଜନାରେ ରାଜ୍ୟରେ ନିର୍ମାଣ ହେଉଛି ରୋଡ।
ଯେଉଁ ରାସ୍ତା ଗୁଡ଼ାକ PMGSY କ୍ରାଇଟେରିଆରେ ମାନେ କ୍ୱାଲିଫାଇ କରିପାରୁନଥିଲା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମେ ସେଇ ରାସ୍ତା ଗୁଡ଼ାକୁ ଆମେ ପ୍ରାୟ ନେଇଛୁ, ଯେଉଁଗୁଡ଼ାକ ପପୁଲେସନ୍ 500, 600, 1000 କିଲୋମିଟର ଲେଖାଁ ଅଛି, 1000 ନମ୍ବର୍ସ ଅଛି, ସେଇଭଳିଆ ଗାଁକୁ ସଂଯୋଗୀକରଣ କରିବା ପାଇଁ କରାହେଇଛି। ବର୍ତ୍ତମାନ 300 କେତେ ରାସ୍ତା, ଆକ୍ଚୁଆଲ୍ ଫିଗର ମନେ ନାହିଁ, 300 କେତେ ରାସ୍ତା ନିଆହେଇଛି। ଏବଂ ଯେଉଁ ଯେଉଁ ଗାଁ ଗହଳରେ ଯେଉଁ ଯେଉଁ ଜାଗା ଗୁଡ଼ାକରେ ଯୋଗାଯୋଗ ହେଇପାରୁନାହିଁ, ଛୋଟ ଛୋଟ ନଦୀ ନାଳରେ ସଂଯୋଗୀକରଣ ହେଇପାରୁନି ବୋଲି ସେଇଠି ବିଜୁ ସେତୁକୁ ଆମେ ନେଇଛୁ।
ରାଜ୍ୟର କୌଣସି ଗାଁ ଯେପରି ଅନ୍ଧାରରେ ରହିବନି, ସେଥିପାଇଁ ହୋଇଛି ଯୋଜନା। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍କରଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ଘରକୁ ବିଜୁ ଗ୍ରାମ ଜ୍ୟୋତି ଯୋଜନାରେ ସାମିଲ କରାଯାଇଛି। 11ତମ ପଞ୍ଚବାର୍ଷିକ ଯୋଜନାରେ 10,000 ପରିବାରକୁ ବିଦ୍ୟୁତ୍ ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 15,462 ପରିବାରକୁ ମିଳିଛି ବିଜୁଳି। ସହରାଞ୍ଚଳ ପରିବାରକୁ ବିଦ୍ୟୁତ୍ ଯୋଗାଇ ଦେବାକୁ ଚାଲିଛି ବିଜୁ ସହରାଞ୍ଚଳ ବିଦ୍ୟୁତ୍କରଣ ଯୋଜନା। ଏଥିରେ 5ଟି ମହାନଗର ନିଗମ, 45ଟି ପୌରପାଳିକା ଏବଂ 61ଟି ଏନ୍ଏସିକୁ ସାମିଲ କରାଯାଇଛି।
ବର୍ଷ 2017-18ରେ ଏଥିପାଇଁ ବ୍ୟୟ ବରାଦ ହୋଇଛି 50 କୋଟି। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍କରଣ ଯୋଜନାରେ ରାଜ୍ୟର 14,402 ଗାଁରେ ବିଦ୍ୟୁତ୍କରଣ ହୋଇଥିବା ବେଳେ ଆଂଶିକ ବିଦ୍ୟୁତ୍କରଣ ହୋଇଥିବା 26,353 ଗାଁରେ କାମ ସମ୍ପୂର୍ଣ୍ଣ କରାଯାଇଛି ଏବଂ 23,15,605 ବିପିଏଲ୍ ପରିବାରକୁ ବିଦ୍ୟୁତ୍ ଯୋଗାଇ ଦିଆଯାଇଛି। ବିଦ୍ୟୁତ୍ ବଣ୍ଟନ ଏବଂ ସରବରାହ ଜନିତ କ୍ଷତି ରୋକିବାକୁ କ୍ୟାପେକ୍ସ କାର୍ଯ୍ୟକ୍ରମରେ ନିବେଶ ହୋଇଛି 2400 କୋଟି। ଏହାଦ୍ୱାରା ଗ୍ରିଡ୍ ଉନ୍ନତି ହେବ ଏବଂ କ୍ଷତି କମିବ। ବିଦ୍ୟୁତ୍ ଉତ୍ପାଦନ ଓ ବଣ୍ଟନ କଥା ବୁଝିବାକୁ ରହିଛି ଓଏଚ୍ପିସି, ଓପିଜିସି, ଓପିଟିସିଏଲ୍ ଏବଂ ଓଟିପିସିଏଲ୍।
ଆମେ ଯଦି ସ୍ୱପ୍ନ ଦେଖୁଛେ ଯେ ଓଡ଼ିଶାକୁ ଆଗେଇବାକୁ ପଡ଼ିବ, ବିଦ୍ୟୁତ ଯୋଗାଣ ହେଉଛି ଏକ ନମ୍ବର କଥା। ଜଳ ଆଉ ବିଦ୍ୟୁତ ଏ ଦୁଇଟି ଯାକ ଏକ ଦୁଇ ହେଇକି ରହିବ। ତେଣୁ ସେ ଦୁଇଟି ଯାକକୁ ଆମେ ଦେବା ପାଇଁ ହେଲେ ବିଦ୍ୟୁତ ଉତ୍ପାଦନ ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ବିଦ୍ୟୁତ ଉତ୍ପାଦନ ଉପରେ ଗୁରୁତ୍ୱ ଦେଲାବେଳେ ସବୁ ଗାଁରେ ପହଞ୍ଚିଲା ଭଳି, ନିରବଚ୍ଛିନ୍ନ ଭାବରେ ପହଞ୍ଚିଲା ଭଳି, ନଷ୍ଟ ହେଉନଥିବ। ଗୋଟେ କେଉଁଠି ପବନ ହେଇଗଲା, ଜଙ୍ଗଲ ଭିତରେ ଯାଇଥିବା ଗଛ ବାଡ଼େଇ ହେଇଗଲା, ସେ ରହିଗଲା ସେ ପାଣି। ସେଥିପାଇଁ ସୋଲାର ଏନର୍ଜି ହେଉଛି ସେସବୁ ଅଞ୍ଚଳର ଏକମାତ୍ର ଆନ୍ସାର। ସୂର୍ଯ୍ୟ ସବୁଠି ଅଛନ୍ତି, ପଡ଼ୁଛନ୍ତି ସେଠି, ଆମେ ସେଠି ସେ ଉତ୍ପାଦନ କରିକି ଦେଇପାରନ୍ତେ।
ସେହିପରି ପରିବହନ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ୁଛି ଓଡ଼ିଶା। 31 ମାର୍ଚ୍ଚ 2016 ସୁଦ୍ଧା ରାଜ୍ୟରେ ବସ୍, ଟ୍ରକ୍, ମିନି ଟ୍ରକ୍ ଓ ମୋଟରସାଇକେଲ ଭଳି ଯାନକୁ ମିଶାଇ ପଞ୍ଜୀକୃତ ଗାଡ଼ି ସଂଖ୍ୟା ଥିଲା 54,90,664। ବର୍ଷ 2015-16ରେ ଗାଡ଼ିରୁ ରାଜସ୍ୱ ଆଦାୟ ହୋଇଥିଲା 1043 କୋଟି ଟଙ୍କା। ସମସ୍ତଙ୍କ ନିକଟରେ ପରିବହନ ସୁବିଧା ପହଞ୍ଚାଇବାକୁ 2014ରେ ଆରମ୍ଭ ହୋଇଛି ବିଜୁ ଗାଁ ଗାଡ଼ି ଯୋଜନା। ପ୍ରଥମ ପର୍ଯ୍ୟାୟରେ 12, ଦ୍ୱିତୀୟ ପର୍ଯ୍ୟାୟରେ 5 ଏବଂ ତୃତୀୟ ପର୍ଯ୍ୟାୟରେ 13 ଜିଲ୍ଲାରେ ଯୋଜନା କାର୍ଯ୍ୟକାରୀ ପାଇଁ ଯୋଜନା ହୋଇଥିଲା।
ଭିତ୍ତିଭୂମିର ବିକାଶ ପାଇଁ ଆଖିଦୃଶିଆ ପଦକ୍ଷେପ ନେଇଛନ୍ତି ସରକାର। କିଛି ବର୍ଷ ମଧ୍ୟରେ ନିର୍ମାଣ ହୋଇଥିବା କେତେକ ପ୍ରକଳ୍ପ ଓଡ଼ିଶାର ରୂପ ବଦଳାଇ ଦେଇଛି। ସେଇଥିମଧ୍ୟରେ ରହିଛି ଧାମରା ଓ ଗୋପାଳପୁର ବନ୍ଦର, ତ୍ରିଶୁଳିଆ ବ୍ରିଜ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ନୟାଗଡ଼ ପର୍ଯ୍ୟନ୍ତ ଯାତାୟାତ ସୁବିଧା।
କଟକ ଭୁବନେଶ୍ୱର ମଧ୍ୟରେ ପୂର୍ବରୁ ଜାତୀୟ ରାଜପଥରେ ଥିଲା ଏକମାତ୍ର ରାସ୍ତା। ତେଣୁ ଦୁଇ ସହରକୁ ଆହୁରି ନିକଟତର କରିବାକୁ 2011ରେ ବଡ଼ ନିଷ୍ପତ୍ତି ନେଇଥିଲେ ନବୀନ ସରକାର। 7 ମାର୍ଚ୍ଚ 2011ରେ କାଠଯୋଡ଼ି ଉପରେ ତ୍ରିଶୁଳିଆ ବ୍ରିଜ୍ର ଶିଳାନ୍ୟାସ କରାଯାଇଥିଲା। ଲଗାତର ଭାବେ ଚାଲିଥିଲା ଏହାର ନିର୍ମାଣ କାମ ଏବଂ 114 କୋଟି ବ୍ୟୟରେ ଠିଆ ହେଲା ରାଜ୍ୟର ସବୁଠାରୁ ଲମ୍ବା ସେତୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ନାମିତ ଏହି ସେତୁକୁ ଗତବର୍ଷ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ତ୍ରିଶୁଳିଆ ବ୍ରିଜ୍ ଉପରେ ନିର୍ଭର କରୁଛନ୍ତି ହଜାର ହଜାର ଲୋକ। ବାଙ୍କି, ବାରଙ୍ଗ ଏବଂ ଭୁବନେଶ୍ୱରରୁ ଲୋକେ ବ୍ରିଜ୍ ଦେଇ ହାଇକୋର୍ଟ, କଟକ ବଡ଼ ମେଡିକାଲ, ଛତ୍ରବଜାର, ପୋଲିସ ମୁଖ୍ୟାଳୟ ଏବଂ ଅନ୍ୟ ସ୍ଥାନକୁ ଯାଉଛନ୍ତି ଏବଂ କଟକବାସୀ ବି ସହଜରେ ଭୁବନେଶ୍ୱର ଆସୁଛନ୍ତି।
କଟକରେ ନେତାଜୀଙ୍କ ନାମରେ ନାମିତ ଏହି ସେତୁର ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ସୌଭାଗ୍ୟ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ, କଟକବାସୀଙ୍କ ପାଇଁ କାଠଯୋଡ଼ି ବନ୍ଧର ଗୋଟେ ରିଙ୍ଗ ବନ୍ଧ ତିଆରି, ରିଙ୍ଗ ପୋଲ ତିଆରି କରାଗଲା। 5-7 କିଲୋମିଟର ଭିତରେ କଟକରୁ ବାହାରିଲା ବା 7 କିଲୋମିଟର 8 କିଲୋମିଟର ଭିତରେ ମୁଁ ନନ୍ଦନକାନନରେ ପହଞ୍ଚି ପାରୁଛି। ୟାଠୁ ଆଉ ଭଲ କଥା କିଛି ନ ହୋଇପାରେ।
ଆଜ୍ଞା, ବହୁତ ଅସୁବିଧା ହେଉଥିଲା। ଆମେ ଆଜ୍ଞା ଯେତେବେଳେ ବ୍ରିଜ୍ ନଥିଲା, ଆମେ ଆଜ୍ଞା 20-30 କିଲୋମିଟର ବୁଲିକି ସେପଟେ ନରାଜ ଦେଇକି ଆସିକି ଆସୁଥିଲୁ। ଏବେ ଏ ବ୍ରିଜ୍ ଆଜ୍ଞା ହେଇଯିବାରୁ ଆମେ ବହୁତ ଆଜ୍ଞା ସୁବିଧା ପାଇଲୁ। ବହୁତ ଆଜ୍ଞା ଆମେ ସେଥିପାଇଁ ଆଜ୍ଞା ବହୁତ ଉପକୃତ ବି ହେଲୁ। ଆଉ
ଯିବା ଆସିବା ପାଇଁ ଭଲ ରାସ୍ତା ସମସ୍ତେ ଚାହାନ୍ତି, ହେଲେ ରୋଡ ନଥିଲେ କିମ୍ବା ଖରାପ ହୋଇଥିଲେ ଦେଖାଦିଏ ଜନ ଅସନ୍ତୋଷ। କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଯୋଡୁଥିବା ଏହି ରାସ୍ତାଟି ଦୀର୍ଘ ଦିନ ହେଲା ଖରାପ ହୋଇପଡ଼ିଥିଲା। ତେବେ 2010ରୁ ଆରମ୍ଭ ହୋଇଥିଲା ଏହି ରୋଡ କାମ। ଏବେ କୋରାପୁଟ ଜୟପୁରରୁ ଭାୟା ବୈପାରିଗୁଡ଼ା ରାସ୍ତା ହେବା ପରେ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ବୈପାରିଗୁଡ଼ା ଓ କୁନ୍ଦ୍ରା ସହ ମାଲକାନଗିରି ଯାଏ ସହଜ ହୋଇଛି ଯାତାୟାତ। ପୂର୍ବରୁ ଛାତ୍ରଛାତ୍ରୀ ସହ ରୋଗୀଙ୍କ ପାଇଁ ମରଣଯନ୍ତା ପାଲଟିଥିବା ଏହି ରାସ୍ତା ଲୋକଙ୍କ ମୁହଁରେ ଖୁସି ଆଣିଦେଇଛି।
ଆଗରୁ ତ ବହୁତ ଅସୁବିଧା ହେଉଥିଲା, ଲୋକ ମେଡ଼ିକାଲ କି ଆମ୍ବୁଲାନ୍ସଟେ ଆସିବା ଯିବା ଆସିବା କି ଫାୟାର ଗାଡ଼ିଟେ କେଉଁଠି ନିଆଁ ଲାଗିଲେ ଘର ପୋଡ଼େଇବାକୁ ଯିବାଟା ଅସୁବିଧା ହେଉଥିଲା। ବର୍ତ୍ତମାନ ଚଞ୍ଚଳ ପହଞ୍ଚି ପାରୁଛନ୍ତି, ଆମ୍ବୁଲାନ୍ସ ଯାଇପାରୁଛି, କଲେଜ ପାଠ ପଢ଼ୁଆ ପିଲା ଗୁଡ଼ାକ ଯାଇପାରୁଛନ୍ତି, ବାଇକ୍ ଗୁଡ଼ାକ ଯାଇପାରୁଛି।
ଆଗ କଥା କୁହନ୍ତୁନି, ବହୁତ ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆମକୁ 3 ଘଣ୍ଟା ପ୍ରାୟ ଲାଗିଯାଉଥିଲା, ଗାଡ଼ି ଓହ୍ଲେଇ ଓହ୍ଲେଇ ତଳକୁ ଓହ୍ଲେଇ ଓହ୍ଲେଇକି ଯିବାକୁ ପଡ଼ୁଥିଲା। ବର୍ତ୍ତମାନ 2-3 ବର୍ଷ ହେଲା ରାସ୍ତା ହେଇଯାଇଛି, ବହୁତ ସୁବିଧା ହେଇଯାଇଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ବର୍ତ୍ତମାନ ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ଚଳାଚଳ କରୁଛି ଟ୍ରେନ୍। ଦିନକୁ ଦୁଇଥର ପାସେଞ୍ଜର ଟ୍ରେନ୍ ଚାଲୁଥିବାରୁ ଯାତ୍ରୀମାନେ କମ୍ ଖର୍ଚ୍ଚରେ ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର ଓ କଟକକୁ ଯାତାୟାତ କରିପାରୁଛନ୍ତି। ଜିଲ୍ଲାକୁ ଟ୍ରେନ୍ ଚଳାଚଳ କରିବା ଦ୍ୱାରା ଜିଲ୍ଲାର ବିକାଶ ହେବା ସାଙ୍ଗକୁ ବାଣିଜ୍ୟ, ବ୍ୟବସାୟ ଓ ଯାତାୟାତ ଦିଗରେ ବେଶ୍ ସହାୟକ ହୋଇଛି।
ଯିବା ଆସିବାରେ ତ ବହୁତ ସୁବିଧା ହେଉଛି, କାହିଁକିନା ବସ୍ରେ ରସ୍ରେ ଆମେ ଯାଉଥିଲୁ, ବହୁତ ଅସୁବିଧା ଫିଲ୍ କରୁଥିଲୁ। ବର୍ତ୍ତମାନ ଫ୍ରିରେ ଆମେ ଯିବା ଆସିବା କରିପାରୁଛୁ ସୁବିଧାରେ, ଆଉ କ'ଣ।
ସାତ ସପନ ହେଇକିରି ଯେଉଁଟା ଥିଲା ସେଇଟା ବର୍ତ୍ତମାନ ନୟାଗଡ଼ରେ ପୂର୍ଣ୍ଣ ହେଇଛି। ଲୋକମାନେ ଖୁସିରେ ଯିବା ଆସିବା କରୁଛନ୍ତି ଏବଂ ନୟାଗଡ଼ର ବିକାଶକୁ ଆଖି ଆଗରୁ ରଖିଲେ ନୟାଗଡ଼ରେ ବ୍ୟବସାୟିକ ବନ୍ଧୁମାନଙ୍କୁ ସୁଯୋଗ ତିଆରି ହେଇଛି। ନୟାଗଡ଼ରେ ଯେଉଁ କଳଟିଏ ନାହିଁ, ଅନୁନ୍ନତ ଜାଗା ଅଛି, ସେଥିରେ ବିକାଶ ନିଶ୍ଚିତ ହେବ, ଏକଥା ବି ଲୋକମାନେ ପ୍ରକାଶ କରୁଛନ୍ତି।
2011 ଡିସେମ୍ବରରେ ଧାମରା ବନ୍ଦରର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହା ପୂର୍ବରୁ 2010 ସେପ୍ଟେମ୍ବରରେ ଲାଗିଥିଲା ପ୍ରଥମ ଜାହାଜ। ବନ୍ଦର ହେବା ପରେ ଧୀରେ ଧୀରେ ସୁଧୁରୁଥିଲା ଏଠାକାର ପରିସ୍ଥିତି। ଯେଉଁ ଜମି ସବୁ ଶାଗ ମାଛ ଦରରେ ବିକ୍ରି ହେଉଥିଲା, ତାହାର ଦରଦାମ ମଧ୍ୟ ବଢ଼ିଛି। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଶହ ଶହ ଲୋକେ ରୋଜଗାରକ୍ଷମ ହେବା ସହ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାରିପାର୍ଶ୍ୱିକ ସ୍ଥିତିରେ ଆସିଛି ବ୍ୟାପକ ପରିବର୍ତ୍ତନ।
ଧାମରା ବନ୍ଦର ହେବା ଦ୍ୱାରା ପାରିପାର୍ଶ୍ୱିକ ଅବସ୍ଥାରେ ଆହୁରି କେତେ ଗୁଡ଼ିଏ ଶିଳ୍ପ ହେବା ପାଇଁ ଆସ୍ତେ ଆସ୍ତେ ସୁଯୋଗ ସୃଷ୍ଟି କରିଛି। ଏହି ଶିଳ୍ପ ସୃଷ୍ଟି ଗୁଡ଼ିକ ହେଲେ ଭଦ୍ରକ ଜିଲ୍ଲାର ଯେଉଁ ବେକାରୀ ସମସ୍ୟା ଅଛି, ନିଶ୍ଚିତ ଭାବରେ ସେ ବେକାରୀ ସମସ୍ୟା ଗୁଡ଼ିକ ସୁଧୁରିବ।
ଯେଉଁମାନଙ୍କର ଜମି ଏବଂ ଅନ୍ୟାନ୍ୟ ଜିନିଷ ଯେଉଁମାନେ ହାରିଯାଇଛି, ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାହେଇଛି। ଏବେ ବି ଧାମରା ପୋର୍ଟରେ ବହୁ ଲୋକ, ପାଖାପାଖି 4ରୁ 5 ହଜାର ଲୋକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଉପକୃତ ହେଇଛନ୍ତି।
ସେପଟେ ଗଞ୍ଜାମର ଗୋପାଳପୁର ବନ୍ଦର ଏବେ ସବୁଦିନିଆ ବନ୍ଦର। 2013ର ଫାଇଲିନ୍ ଏବଂ 2014ର ହୁଡୁହୁଡୁ ଭଳି ବାତ୍ୟାରେ ବହୁ କ୍ଷତି ସହିଥିଲା ବନ୍ଦର। ହେଲେ ଏବେ ପୂର୍ବାବସ୍ଥାକୁ ଫେରିଛି ବନ୍ଦର। ଫାଇଲିନ୍ ଠାରୁ ଏବେ ସୁଦ୍ଧା 93ଟି ଜାହାଜ ଲଙ୍ଗର ପକାଇବା ସହିତ 2 ଲକ୍ଷ ମେଟ୍ରିକ୍ ଟନ୍ ଖଣିଜ ଦ୍ରବ୍ୟ ଆମଦାନୀ ଓ ରପ୍ତାନୀ ହୋଇଛି। ବନ୍ଦର ଯୋଗୁଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କର୍ମନିଯୁକ୍ତି ପାଇଛନ୍ତି ପ୍ରାୟ 5000 ଲୋକ। ବନ୍ଦର କାର୍ଯ୍ୟକୁ ଅଧିକ ସୁଦୃଢ଼ କରିବାକୁ ଦ୍ୱିତୀୟ ଜେଟି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ବନ୍ଦର ପାଇଁ ରାଜ୍ୟ ସରକାର 1000 ଏକର ଜମି ଯୋଗାଇ ଦେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା 600 ଏକର ଜମି ହସ୍ତାନ୍ତର କରାଯାଇଛି।
ପୋର୍ଟ ଗୋଟେ ଏଭଳିଆ ସଂସ୍ଥା, ରାଜ୍ୟର ଆର୍ଥିକ ସ୍ଥିତି ବଦଳାଇବ, ସ୍ଥାନୀୟ ଲୋକଙ୍କ ଆର୍ଥିକ ସ୍ଥିତି ବଦଳାଇବ, ଆଉ ପୋର୍ଟ ନିଶ୍ଚିତ ଭାବେ ଆଗକୁ ବଢ଼ିବ। କାହିଁକିନା ପାରାଦ୍ୱୀପ ଆଉ ବିଶାଖାପାଟଣା ମଝିରେ ଆଉ କୌଣସି ଜାଗା ନାହିଁ ଯେଉଁଠିକି ଷ୍ଟେଟ୍ ଜାହାଜ ଲାଗିବ କି ସେଲ୍ଟର ପାଇବ। ପୋର୍ଟ ହେଉଛି ଏଇଟା ଭାଇବୁଲ୍ ଜାଗା, ଗୋପାଳପୁର ପୋର୍ଟ, ଏବଂ ଏଇଟା ଏହାର ବିଜନେସ୍ ନିଶ୍ଚିତ ଭାବେ ବଢ଼ିବ।
ପାରାଦୀପ ହେଉଛି ପୂର୍ବ ଭାରତର ପ୍ରଗତିର ମୁଖଶାଳା। 60 ଦଶକରେ ବନ୍ଦର ପ୍ରତିଷ୍ଠା ହେବା ପରେ ଏହାକୁ ଭିତ୍ତି କରି ଗଢ଼ି ଉଠିଛି ଅନେକ ଶିଳ୍ପ କାରଖାନା। ବନ୍ଦର ଦେଇ ବିଦେଶକୁ ପଣ୍ୟ କାରବାର ହେଉଥିବାରୁ ଏଠାରୁ ବିଭିନ୍ନ ଅଞ୍ଚଳକୁ ରୋଡ, ରେଳପଥର ଉନ୍ନତିକରଣ ହୋଇଛି। ଏଥିସହିତ ହଜାର ହଜାର କର୍ମନିଯୁକ୍ତି ସୃଷ୍ଟି କରିପାରିଛି ବନ୍ଦର।
ପାରାଦୀପ ବନ୍ଦର ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସଡ଼କ ପଥ, ରାଜପଥ, ଆମର ଜଳପଥ ଏବଂ ରେଳପଥ, ଏଥିରେ ସବୁଥିରେ ଉନ୍ନତି ପରିଲକ୍ଷିତ ହୋଇଛି। ଏଠାରୁ ଆସୁଥିବା ବିଭିନ୍ନ ପଣ୍ୟ ଭାରତର ବିଭିନ୍ନ ଜାଗାକୁ ଯାଉଛି ଏବଂ ଏଠାରେ ତିନୋଟି ତୈଳ ସଂସ୍ଥା ମଧ୍ୟ କାମ କରୁଛନ୍ତି।
ସେ ଉପାନ୍ତ ହେଉ ବା ସହର, ଭିତ୍ତିଭୂମି ନଥିଲେ ଅଭିବୃଦ୍ଧି ଅସମ୍ଭବ। ତେଣୁ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର।
ଏବେ ପ୍ରଶ୍ନ ହେଲା, ରାଜ୍ୟରେ ଯେଭଳି ଭିତ୍ତିଭୂମିର ବିକାଶ ହେବା କଥା ତାହା ହୋଇଛି କି? କେତେକ କହିବେ ହଁ, ଆଉ କେତେକ କହିବେ ନା। ଏହା ସତ ଯେ ଭିତ୍ତିଭୂମି ପାଇଁ ନିରନ୍ତର ଉଦ୍ୟମ ଏବଂ ଦୀର୍ଘମିଆଦୀ ଯୋଜନା ହୋଇଛି, ହେଲେ କିଛି ସ୍ଥାନରେ ବିଶେଷ କରି ଉପାନ୍ତ ଅଞ୍ଚଳରେ ଏବେ ବି ଅସୁବିଧା ରହିଛି। ତେଣୁ ଅଭିଯୋଗର ସ୍ୱର ଉଠୁଛି।
ରାସ୍ତା ନଥିବାରୁ ହୀନସ୍ତା। ଉପାନ୍ତ ଅଞ୍ଚଳରେ ସବୁଦିନିଆ ରାସ୍ତା ଏବଂ ବ୍ରିଜ୍ ନଥିବାରୁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। କେଉଁଠାରେ ନିମ୍ନମାନର କାମ ପାଇଁ ପକ୍କା ରାସ୍ତା ଧୋଇଯାଉଛି ତ କେଉଁଠାରେ ଭୁଶୁଡ଼ି ପଡୁଛି ବ୍ରିଜ୍। ରାସ୍ତା ଓ ବ୍ରିଜ୍ ନିର୍ମାଣ ବେଳେ ଜମି ଅଧିଗ୍ରହଣ ସମସ୍ୟା ବି ସରକାରଙ୍କ ମୁଣ୍ଡବ୍ୟଥା ବଢ଼ାଉଛି। ନିର୍ମାଣରେ ବିଳମ୍ବ ଯୋଗୁଁ ଖର୍ଚ୍ଚ ବି ବଢ଼ି ବଢ଼ି ଯାଉଛି। ଭୂପୃଷ୍ଠ ରୋଡ ଘନତ୍ୱରେ ଦେଶ ତୁଳନାରେ ପଛରେ ରହିଛି ଓଡ଼ିଶା। ରାଜ୍ୟର ମୋଟ ରୋଡରେ ଜାତୀୟ ରାଜପଥର ଅବଦାନ ମାତ୍ର 2%। କେନ୍ଦୁଝର ଏବଂ ଗଞ୍ଜାମରେ 300 କିଲୋମିଟରରୁ ଅଧିକ ଲେଖାଏଁ ଦୈର୍ଘ୍ୟର ଜାତୀୟ ରାଜପଥ ଥିବାବେଳେ କୋରାପୁଟ, ମୟୂରଭଞ୍ଜ, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଯାଜପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ରାଜପଥର ଦୈର୍ଘ୍ୟ 200ରୁ 300 କିଲୋମିଟର ଲେଖାଏଁ ରହିଛି। ହେଲେ ନବରଙ୍ଗପୁର ଏବଂ କେନ୍ଦ୍ରାପଡ଼ାରେ ଜାତୀୟ ରାଜପଥର ଦୈର୍ଘ୍ୟ 50 କିଲୋମିଟରରୁ କମ୍ ରହିଛି। ସେହିପରି ରାଜ୍ୟରେ ପ୍ରତି 1000 ବର୍ଗ କିଲୋମିଟରରେ ରେଳପଥର ଘନତ୍ୱ 16 କିଲୋମିଟର ଥିବାବେଳେ ଦେଶରେ ଏହା ହେଉଛି 20 କିଲୋମିଟର।
ପୋଲର ସମସ୍ୟା 2011 ମସିହାରେ ଆରମ୍ଭ ହୋଇଥିଲା, ଆଜି 7 ବର୍ଷ ହେଇଗଲାଣି, କିନ୍ତୁ କାହିଁକି ଏତେ ଡିଲେ ହେଉଛି ଆମେ ଜାଣିପାରୁନୁ। କିନ୍ତୁ ଆମେ ଜାଣିବା ଭିତରେ ଆମେ ଜାଣୁଛୁ ଯେ 5 ବର୍ଷ କି 4 ବର୍ଷ ହେଉଛି ୱାର୍କ ଅର୍ଡ଼ର ତାର ଡ୍ୟୁ ଡେଟ୍ ଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ହେଉନି ଆମେ ସେ ବିଷୟରେ କିଛି କହିପାରିବୁନି।
ଯେଉଁ କାମ ଯେଉଁଠି ହେଉଛି, ଟେଣ୍ଡର ହେଉଛି, ତାକୁ ଟାଇମଲି କମ୍ପ୍ଲିସନ୍ ହେବା କଥା। ଟାଇମଲି କମ୍ପ୍ଲିସନ୍ ନହେଲେ ଅନେକ ପ୍ରୋବ୍ଲେମ୍ ହେଉଛି, ଫାଇନାନ୍ସିଆଲ ବର୍ଡ଼ନ ବଢ଼ିଯାଉଛି, ଅନ୍ୟାନ୍ୟ ବଢ଼ି ଯାଉଛି। ତେଣୁ କେଉଁଠି ମୁଁ ମାଗିଛି କେଉଁ ପ୍ରୋଜେକ୍ଟ କ'ଣ ତାର କେବେ ଟାଇମ୍ କମ୍ପ୍ଲିସନ୍ ଟାଇମ୍ ଥିଲା, କ'ଣ ବର୍ତ୍ତମାନ ଷ୍ଟାଟସ୍ ଅଛି ମୋତେ ଦିଅନ୍ତୁ। ଏବଂ ଯେଉଁମାନେ ଟାଇମଲି କାମ କରୁନାହାନ୍ତି, ଆଇଦର ଆମ ପାଖରେ ଯଦି ଡିପାର୍ଟମେଣ୍ଟ ପାଖରେ କିଛି ଅସୁବିଧା ରହିଛି, ତାହେଲେ ଡିପାର୍ଟମେଣ୍ଟ ଲୋକ କାହିଁକି ଅସୁବିଧା ହେଇଛି ତାଙ୍କ ଉପରେ ଆକ୍ସନ୍ ନେବ।
ଲୋକଙ୍କୁ ବିଜୁଳି ଯୋଗାଇବାରେ ବି ପଛରେ ରହିଛି ଓଡ଼ିଶା। 2016 ସୁଦ୍ଧା ଦେଶର 98.7% ଗାଁରେ ବିଜୁଳି ଥିବାବେଳେ ଆମ ରାଜ୍ୟରେ 92.88% ଗାଁରେ ବିଜୁଳି ବତି ଜଳୁଛି। ଏପରିକି ଦେଶରେ 16ଟି ରାଜ୍ୟର 100% ଗାଁରେ ବିଜୁଳି ପହଞ୍ଚିଛି। ହେଲେ ଆମର କେବଳ ସୁବର୍ଣ୍ଣପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର ସବୁ ଗାଁରେ ବିଜୁଳି ପହଞ୍ଚିଥିବା ବେଳେ କୋରାପୁଟ, ମାଲକାନଗିରି, କନ୍ଧମାଳ, ରାୟଗଡ଼ା ଜିଲ୍ଲାର 60ରୁ 80% ଗାଁକୁ ଯାଇଛି ବିଜୁଳି। ଉତ୍ପାଦିତ ବିଦ୍ୟୁତର 37.95% ଗ୍ରାମାଞ୍ଚଳରେ ବ୍ୟବହାର ହେଉଥିବା ବେଳେ 37.49% ଶିଳ୍ପ କାରଖାନା ବ୍ୟବହାର କରୁଛନ୍ତି। ହେଲେ ଦିନକୁ ଦିନ ଗ୍ରାମାଞ୍ଚଳରେ ବିଦ୍ୟୁତ୍ ଶକ୍ତିର ଚାହିଦା ବଢ଼ୁଥିବା ବେଳେ ଶିଳ୍ପ କାରଖାନାର ଚାହିଦାରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ସେପଟେ ବଣ୍ଟନ ଏବଂ ସରବରାହରେ ମଧ୍ୟ ଅପଚୟ ହେଉଛି ବିଦ୍ୟୁତ୍।
ଏଠି ତ ବହୁତ ହଇରାଣ, ଲାଇନ୍ ଏମିତି କମ୍ପ୍ଲେନ୍ ଦେଇଥିଲୁ ଥରେ ଲାଇନ୍ ଆସିବ ବୋଲିକି, ଆଉ ହଁ ଆସିବ ଆସିବ ଆସିବ, ଖୁଣ୍ଟ ପକେଇମୁ ଏଇ 2 ଦିନ ଭିତରେ, 3 ଦିନ ଭିତରେ, ଏମିତି କହି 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 ଏଇ ଯେ ଆସିକରି 6 ମାସ କେତେ ହେଲାନି, ଲାଇନ୍ ନାହିଁ କି କିଛି ନାହିଁ, ପାଣି ବି ନାହିଁ, ଆମେ ଛୁଆ ବି ପାଠ ପଢ଼ିବାର ନାହିଁ କି ବହୁତ ହଇରାଣ।
ଅସୁବିଧା ତ ଲାଇନ୍ ନାହିଁ, ପାଣି ନାହିଁ, ରାସ୍ତାଘାଟ ସବୁ ଭଙ୍ଗାଟୁଟା ରହିଛି। ଆଉ କିସ କରିମୁ ଆମେ ସେଇ ଅନ୍ଧାରେ? କେନ୍ଦୁଝରରୁ ଏଇ ଯେ ପାଖର ବାଟଟାକ ସବୁ ଲାଇନ୍ ଆସୁଛି ନା କିସ, ଏଇ ଯେ ଆଜି ଆସିବ କାଲି ଆସିବ, ଆସୁନି।
ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ପ୍ରଗତି କରିଛି ସତ, ହେଲେ ଦେଶର ଘନତ୍ୱଠାରୁ ରାଜ୍ୟ ପଛରେ ରହିଛି। ରାଜ୍ୟରେ ମାର୍ଚ୍ଚ 2016 ସୁଦ୍ଧା ପ୍ରତି 100 ଜଣଙ୍କ ଭିତରୁ 69.0 ଜଣଙ୍କ ପାଖରେ ଯୋଗାଯୋଗର ମାଧ୍ୟମ ପହଞ୍ଚିଥିବା ବେଳେ ଦେଶରେ ଯୋଗାଯୋଗର ଘନତ୍ୱ ହେଉଛି 83.36%। ସେପଟେ ଅନ୍ୟ ବିଭାଗର ଅଭିବୃଦ୍ଧିରେ ବାଧା ଦେଉଛି ଭିତ୍ତିଭୂମି। ଫଳରେ ପ୍ରଭାବିତ ହେଉଛି ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ବ୍ୟବସ୍ଥା। ରୋଡ ନଥିବାରୁ ସ୍କୁଲ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଠିକ୍ ସମୟରେ ରୋଗୀ ହସ୍ପିଟାଲରେ ନ ପହଞ୍ଚିବା ପାଇଁ ଯୋଗାଯୋଗ କିମ୍ବା ରାସ୍ତାକୁ ଦାୟୀ କରାଯାଉଛି ଏବଂ କମ୍ ଡ୍ୟାମ୍ ଏବଂ ବିଜୁଳିର ଲୁଚକାଳି ଯୋଗୁଁ ପ୍ରଭାବିତ ହେଉଛି କୃଷି କ୍ଷେତ୍ର।
ଇନଫ୍ରାଷ୍ଟ୍ରକ୍ଚରର ଅର୍ଥ ହେଉଛି ଆପଣଙ୍କର ଜମି, ପାଣି, ବିଜୁଳି, ରୋଡ଼, ରେଲ ଲାଇନ୍ ଏସବୁ ଯୋଗାଡ଼ କରିବା। କିଛି ଗୋଟେ ଉନ୍ନତି ହେଇଛି, କିନ୍ତୁ ଯେଉଁ ପରିମାଣରେ ଅନ୍ୟ ରାଜ୍ୟରେ ଆନ୍ଧ୍ରା ହେଉ କି ଗୁଜୁରାଟ ହେଉ କି ଆମର ଛତିଶଗଡ଼ ହେଉ, ଯେଉଁ ପରିମାଣରେ ସେଇଠି ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେଇଛି, ଆମର ସେଇ ପରିମାଣରେ ହେଇପାରିନି।
ଭିତ୍ତିଭୂମିର ବିକାଶ ଉପରେ ନିର୍ଭର କରେ ରାଜ୍ୟର ବିକାଶ। ଆଉ ବଳିଷ୍ଠ ଭିତ୍ତିଭୂମି ହେଉଛି ପ୍ରଗତିର ପ୍ରତୀକ। ଏହା ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବା ସହ ରାଜ୍ୟକୁ ଦେଇଥାଏ ନୂଆ ପରିଚୟ। ତେଣୁ ଦୁର୍ବଳ ଭିତ୍ତିଭୂମିକୁ ସଜାଡ଼ିବାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ସରକାର।
ବିକଶିତ ଭିତ୍ତିଭୂମି ଉପରେ ଶକ୍ତି ବୃଦ୍ଧି କରୁଛି ଓଡ଼ିଶା। ସେପଟେ ସେବା କ୍ଷେତ୍ର ଲୋକଙ୍କୁ କିଭଳି ସେବା ଯୋଗାଉଛି ଦେଖିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ରାଇଜିଂ ଓଡ଼ିଶାର ଏହି ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।